ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କର ଚମତ୍କାର। ମୁଁ ଛତିଶଗଡ଼ର ବିଜାପୁରର ସାଗର ଗାଉତେ। ଶ୍ରୀ ଭଗବାନ ସର୍ବୋଚ୍ଚ ସ୍ଥିତି ଏବଂ ସମସ୍ତଙ୍କ ଅନ୍ତର୍ଯାମୀ କିପରି ପରସ୍ପର ସହିତ ସମ୍ପୃକ୍ତ, ତାହା କହିଥାନ୍ତି। ଦିନେ ଶ୍ରୀ ଆମ୍ମା ଭଗବାନଙ୍କୁ ଦେଖିବା ଏବଂ ଅନୁଭବ କରିବାକୁ ମୋର ପ୍ରବଳ ଇଚ୍ଛା ହେଲା। ଭଗବତ ଧର୍ମ ସହିତ ପରିଚିତ କରାଇଥିବା ସେବକଙ୍କ ସହିତ ମୁଁ କଥା ହୋଇପାରେ ବୋଲି ମୁଁ ପ୍ରାର୍ଥନା କରୁଥିଲି। ହଠାତ୍ ମୁଁ ଶ୍ରୀ ଆମ୍ମା ଭଗବାନ ଶ୍ରୀମୂର୍ତ୍ତିରୁ ବାହାରି ଆସିବାର ଏବଂ ମୋ ପାଖରେ ଠିଆ ହୋଇ ମୋତେ ଦେଖି ହସୁଥିବାର ଦେଖିଲି। ଶ୍ରୀ ଭଗବାନ ବହୁତ ସୁନ୍ଦର ଥିଲେ ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଥିଲି। ସେବେଠାରୁ ମୁଁ ଆନନ୍ଦ ସ୍ଥିତିରେ ଅଛି। କିଛି ଦିନ ପରେ ମୋତେ ଧର୍ମ ସହିତ ପରିଚିତ କରାଇଥିବା ସେବକ, ଯିଏ ଏବେ ଆଉ ଏକ ଜିଲ୍ଲାରେ ରହୁଛନ୍ତି, ସେ ଆଉ କାହାକୁ ଦେଖା କରିବାକୁ ଆସିଥିବା ସମୟରେ ଆମ ଘରକୁ ପ୍ରାର୍ଥନା କରିବାକୁ ଆସିଲେ। ଶ୍ରୀ ଭଗବାନ ଆମକୁ ଯାହା ଶିଖାଉଛନ୍ତି, ମୁଁ ତାହା ଅନୁଭବ କରିପାରିଲି। ଯଦି ଆମ ଚୈତନ୍ୟ ସ୍ତରରେ ଉନ୍ନତି ହେବ, ତାହେଲେ ଆମେ ଅନ୍ୟମାନଙ୍କ ସହିତ ସଂଯୁକ୍ତତାକୁ ଅନୁଭବ କରିପାରିବୁ ଏବଂ ଆମ ଅନ୍ତର୍ଯାମୀ ମଧ୍ୟ ସଂଯୁକ୍ତ ହେବେ। ପ୍ରେମ, ଅନୁଗ୍ରହ ଏବଂ ଶିକ୍ଷା ପାଇଁ ହେ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନ, ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।